ଓଡ଼ିଆ ଗୀତକୁ ନେଇ ଅନେକ ଥର ବିବାଦ ଘେରରେ ରହିଥିବା ଚର୍ଚ୍ଚିତ ଗାୟିକା ସୋନା ମହାପାତ୍ର ବିବାଦର ଫିଟାଇଛନ୍ତି ଗୁମର। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ସୋନା କହିଛନ୍ତି, ସେ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ ତାଙ୍କୁ ଓଡ଼ିଆ ଗୀତ ଗାଇବାକୁ ମନା କରିଥିଲେ ତାଙ୍କ ମା। କାହିଁକି ନା ସେ କହିଥିଲେ, ଯଦି ଓଡ଼ିଆ ଗୀତରେ ଟିକିଏ ଭୁଲ ଭଟକା ହୋଇଯାଏ ତେବେ ପରିସ୍ଥିତି ବିଗିଡ଼ିଯିବ, ଲୋକେ କେତେ କ'ଣ କହିବେ। ସେ କୌଣସି ସଙ୍ଗୀତକୁ କଦର୍ଥ କରନ୍ତିନି, ବରଂ ତାଙ୍କୁ ନେଇ କିଛି ଲୋକ ବିବାଦ କରନ୍ତି। ଡଟ୍ ଫେଷ୍ଟରେ ଶୋ ପାଇଁ ଆସିଥିବା ସୋନା ଆହୁରି ଚାଞ୍ଚଲ୍ୟକର କଥା କହିଛନ୍ତି। ଆସନ୍ତୁ ଶୁଣିବା। ମ୍ୟୁଜିକ୍ ସେନ୍ସେସନ ସୋନା ମହାପାତ୍ରଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି।
କିଏ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ନିଜ ଜିଦିରେ ଯିଏ ଅଟଳ ଏବଂ କାହାକୁ ଡରନ୍ତି ନାହିଁ, ରୋକଠୋକ ମନ୍ତବ୍ୟ ଦିଅନ୍ତି, ସେ ହେଉଛନ୍ତି ସଙ୍ଗୀତ ଜଗତର ସେନ୍ସେସନ୍ ଏବଂ ଗ୍ଲାମର ୱାର୍ଲଡର କଣ୍ଟ୍ରୋଭର୍ସି କୁଇନ୍ ସୋନା ମହାପାତ୍ର। ଆସିଛନ୍ତି ଓଡ଼ିଶା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଆସିଛନ୍ତି ମ୍ୟାଡ଼ାମ୍, ଯେ ହକି ୱାର୍ଲଡ କପ୍ ଚାଲିଛି।
କଣ୍ଟ୍ରୋଭର୍ସି जो ଆପଣ କହିଲେ, ସେଟା ଆଜିକାଲି ମିଡ଼ିଆ କ୍ରିଏଟ୍ କରୁଛି। ମୁଁ ଚାହେଁ କି କହିବି କି कंट्रोवर्सी ଯାହାକୁ ଆପଣ କହୁଛନ୍ତି, उसको एक कॉन्वर्सेशन भी कह सकते हैं, बातचीत भी कह सकते हैं। ଆଉ ଏ जो ମସାଲା ସବୁବେଳେ ଆମେ ଖୋଜୁଛୁ ନା ମିଡ଼ିଆରେ ତାକୁ ମାନେ ଇଏ କରିବା ପାଇଁ, now we have got used to it, लेकिन कंट्रोवर्सी नेगेटिव लगता है। मुझे लगता है कि ये सब जो होता है ना, ଏଟା ସବୁ जो ହଉଛି, ଗୋଟେ अपॉर्चुनिटी, एक मौका है कि लोगों को बातचीत करें, कुछ सोचें, कुछ अलग ढंग से सोचें।
କିନ୍ତୁ ମ୍ୟାଡ଼ାମ୍, ଗୋଟିଏ କଥା ଏଠି ଯେ ସେଇ କଣ୍ଟ୍ରୋଭର୍ସି ୱାର୍ଡଟି ଆପଣଙ୍କୁ ଚର୍ଚ୍ଚାକୁ ଆଣିଥିଲା, ଏ କଣ୍ଟ୍ରୋଭର୍ସି ୱାର୍ଡଟି ଆପଣଙ୍କୁ ପୁରା ଗ୍ଲାମର ୱାର୍ଲଡରେ ପୁରା କୁଇନ୍ ସଜେଇ ଦେଇଥିଲା ଏବଂ ଚର୍ଚ୍ଚାର ଆପଣ ପୁରା ଖୋରାକ ପାଲଟି ଦେଇଥିଲେ।
ରେ କେମିତି ମତେ କୁଇନ୍ ସଜେଇ ଦେଲା କଣ୍ଟ୍ରୋଭର୍ସି, ମୁଁ ସେଟା ଜାଣିନି। ମୁଁ ଭାବେ କି ମୋର ସଙ୍ଗୀତ ମତେ ଆଗକୁ ନେଇକି ଯାଇଛି। ଯଦି ମୋର ଟ୍ୟାଲେଣ୍ଟ ନଥାନ୍ତା, ହାର୍ଡୱାର୍କ ନଥାନ୍ତା କି ମେରିଟ୍ ନଥାନ୍ତା, ମୁଁ କିଛି କରିପାରନ୍ତିନି। ଆଉ ମୁଁ ପଢ଼ିଛି, ଲେଖିଛି ବହୁତ, I am बहुत परिश्रमी, उस सबसे बहुत फल मिला है। कंट्रोवर्सी पे लोग नाचते हैं, वो आज का एक ट्रेंड है। डजेंट मीन कि मैं चाहती हूँ कि कंट्रोवर्सी करूँ और उससे आगे बढ़ूँ। वो शायद दूसरे लोग करते हैं, मैं नहीं करती हूँ। It's not my speciality.
Okay, ଠିକ୍ ଅଛି ମ୍ୟାଡ଼ାମ୍। ଗୋଟେ ବଡ଼ କଥା ହେଉଛି, ହକି ୱାର୍ଲଡ କପ୍ ଚାଲିଛି, ଏ ବିଷୟରେ ଆପଣ ଭୁବନେଶ୍ୱର ଆସିଛନ୍ତି, ଦର୍ଶକମାନଙ୍କୁ କ'ଣ କହିବେ? ଆପଣଙ୍କର ଅନେକ ଏଠି ପ୍ରେମୀ ଅଛନ୍ତି ଯେଉଁମାନେ ପୁରା ମତୁଆଲ ହେଇକି ଅଛନ୍ତି। ଟିକେ ସିଙ୍ଗର ମାନେ ଗୀତରୁ ଟିକେ ଆରମ୍ଭ କରିବେ।
ତା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି କି ଆମେ ଯେମିତି ମୋର ପୁରା ଟିମ୍ କାଲି ଭୁବନେଶ୍ୱରରେ ପହଞ୍ଚିଲା, ଏତେ ସୁନ୍ଦର ଭୁବନେଶ୍ୱର ଲାଗୁଛି, ପୁରା ଚକାଚକ, ୱାର୍ଲଡ ସିଟି ପରି। ଆଉ 16 ଦେଶରୁ ଲୋକମାନେ ଆସିଛନ୍ତି। ଆଉ ଯେଉଁ ପ୍ରକାର ପ୍ରିପାରେସନ୍ ହେଇଛି, ରାସ୍ତା ବି ଏତେ ସୁନ୍ଦର ଚାଲିବାକୁ ଲାଗୁଛି, ଫେଷ୍ଟିଭାଲ୍ସ ଚାଲିଛି, ଫୁଡ୍ ଫେଷ୍ଟିଭାଲ ଚାଲିଛି, ମ୍ୟୁଜିକ୍ର ଫେଷ୍ଟିଭାଲରେ ଆମେ ପରଫର୍ମ କରିବା ପାଇଁ ଆଜି ଆସିଛୁ। ମୋତେ ଲାଗୁଛି କି this is ଏଇଟା ଗୋଟେ ଆନୁଆଲ୍ ଇଭେଣ୍ଟ ହେବା କଥା, କି ଯେମିତି ମହୋତ୍ସବ ହୁଏ ସେମିତି ସବୁ ବର୍ଷ ହେବା କଥା, ନା କି ଏବେ ୱାର୍ଲଡ କପ୍ ହକି ଚାଲିଛି। ଆଉ ମୋତେ ଲାଗୁଛି କି जो administration, they have really set up Bhubaneswar so beautifully. ଏଇଟା ବହୁତ ଗର୍ବର କଥା, କାହିଁକି ଏଇଟା ଗୋଟେ ୱାର୍ଲଡ ଇଭେଣ୍ଟ, ନା କି ମାନେ not only is it a pride of Odisha, pride of India.
ଆପଣ ଯିବେ ଫେଷ୍ଟିଭାଲକୁ ଯିବେ, ଖାଦ୍ୟ ଖାଇବେ?
ଅଫକୋର୍ସ ଖାଇବି। ମୁଁ ତ କାଲିଠୁ ଖାଉଛି। ମୋତେ ଲାଗୁଛି କାଲିଠୁ ମୁଁ 5 କିଲୋ ତ ଚଢ଼େଇ ସାରିଛି, କାହିଁକି ଓଡ଼ିଶାର जो खाने की जो खासियत है ना, ମୁଁ ମୋର ପୁରା ଟିମ୍କୁ ମୁଁ କହିଛି କି ଏଇଠି ଯଦି ଆମେ ସବୁ ମାନେ ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ଅଲଗା ପ୍ରକାର ମିଳିବ, it is the best food in the world.
କୋଉ ଖାଦ୍ୟ ଆପଣଙ୍କୁ ବେଶୀ ଭଲ ଲାଗେ?
କାଲି ତ ଆମେ ଛେନାପୋଡ଼ା ପିଠା ବି ଖାଇଛୁ ଆଉ ବେସର ଛତୁ ଖାଇଲୁ। କ'ଣ ଥିଲା, ବଡ଼ିଚୁରା। ବଡ଼ିଚୁରା ତାଙ୍କୁ ଏତେ ବଢ଼ିଆ ଲାଗିଛି, ମାନେ ମୁଁ ତାଙ୍କୁ ଓଡ଼ିଆ ଖାଇବା ଖୁଆଇଛି କାଲିଠୁ ସମସ୍ତଙ୍କୁ। ଆଉ ଏଇଟା ରେଷ୍ଟୁରାଣ୍ଟରେ ମିଳେନି, ବମ୍ବେରେ କେଉଁଠି ବି ବହୁତ କମ୍ ଜାଗାରେ ମିଳେ ଆମର ଖାଇବା। ତ ଖଜୁର ଆଉ ଟମାଟୋ ଖଟା ବହୁତ ଖାଇଛୁ। ଆଉ ମୁଁ ଆକ୍ଚୁଆଲି ଏବେ ଲଞ୍ଚ ଖାଇନି, କାହିଁକି ଟାଇମ୍ ହେଇନି, ସେଥିପାଇଁ ମୁଁ କଥା ବି କହିପାରୁନି। I am so tired.
ଆପଣ ଭୁବନେଶ୍ୱରରେ ଥିଲେ, ଦେଖୁଥିଲେ ଭୁବନେଶ୍ୱରକୁ, ବିଟେକ୍ ଷ୍ଟୁଡେଣ୍ଟ ଥିଲେ ସେତେବେଳେ। ବର୍ତ୍ତମାନ ଭୁବନେଶ୍ୱର ଦେଖୁଛନ୍ତି, କିଭଳି ଲାଗୁଛି ଆପଣଙ୍କୁ?
ବହୁତ, ମତେ ଲାଗୁଛି ବହୁତ ଚେଞ୍ଜ ଆସିଛି। भुवनेश्वर हमेशा एक बहुत ही प्लान्ड और सुंदर सिटी रहा है, लेकिन ଏବେ ମୁଁ ଶୁଣିଛି, ମୁଁ ଚାହୁଁଛି ଆଜି ଶୋ ପରେ ଯିବି, ଜନପଥ ରାସ୍ତାରେ ବହୁତ ଜିନିଷ ଚେଞ୍ଜ ହେଇଛି। ସେଠି ସାଇକ୍ଲିଂ ପାଥ୍ସ ଆସିଛି, ସେଠି ପ୍ରମେନାଡ ଆସିଛି, ପିଲାମାନଙ୍କୁ ଖେଳିବା ପାଇଁ ପ୍ଲେ ଗ୍ରାଉଣ୍ଡସ୍ ଅଛି। ମୁଁ କେବେ ଆକ୍ଚୁଆଲି ଓଡ଼ିଶାରେ ଏମିତି ପିଲାଦିନେ କେବେ ରହିନି, କିନ୍ତୁ ଏଇଠି 3-4 ବର୍ଷ ଯେଉଁ ପଢ଼ିଥିଲି।
ସେତେବେଳକୁ ମୁଁ ମାନେ ଇଞ୍ଜିନିୟରିଂ ପଢ଼ୁଥିଲି। That is the only time କି ମୁଁ ଓଡ଼ିଶାରେ ରହିଛି, କାହିଁକି ଏ ଯେଉଁ କଣ୍ଟ୍ରୋଭର୍ସି ଟାଇମ୍ରେ ଏତେ ସବୁ ମାନେ ଅଲଗା ଅଲଗା ପ୍ରକାର ଜିନିଷ ମୁଁ ନିଜ ବିଷୟରେ ଶୁଣିଲି। ପିଲାଦିନୁ ସିଏ ଏଠି ଶିଖୁଥିଲା, ଓଡ଼ିଆ ଶିଖୁଥିଲା, କିନ୍ତୁ ତଥାପି ଚାରିଟା ୱାର୍ଡ ଗଲତ ଗାଇଲା। ମାନେ ମୁଁ କହିଲି କିଏ ତ ଆକ୍ଚୁଆଲି ରିସର୍ଚ୍ଚ କରୁନାହାନ୍ତି, ଖାଲି ଗୋଟେ ମାନେ ନାଟକ କରୁଛନ୍ତି ଟୁ କ୍ରିଏଟ୍ ମସାଲେଦାର this.
Madam ପାଖରେ ଯାହା ଖବର ଅଛି, ଯେହେତୁ ସୋନା ମହାପାତ୍ର ଆସୁଛନ୍ତି, ସେଥିପାଇଁ ପୁରା ରତ୍ନ ଖଚିତ ଆଲୋକମାଳା, ପୁରା ସାଜସଜା ହେଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସୋନା ମହାପାତ୍ର ଆସିବେ। କେମିତି ବର୍ତ୍ତମାନ ଦର୍ଶକମାନେ ଝୁମିବେ ସେଠି?
सबसे इम्पॉर्टेंट बात है कि मैंने एक सेक्शन प्रिपेयर किया है शो में सिर्फ ओडिया सॉन्ग्स का और बहुत लोगों ने पूछा, मेरी मम्मी ने कहा, "गुड़िया, ତୁ ଯାଇକି ଓଡ଼ିଶାରେ ଓଡ଼ିଆ ଗୀତ ଗାଇବୁନି। ସେଠି ଚାରି ପାଞ୍ଚଟା ଲୋକ ବସିଛନ୍ତି, ସେ ଗୋଟେ ଛୋଟ ଛୋଟ ଜିନିଷ କାଢ଼ିବେ, नुक्स निकालेंगे, मिस्टेक निकालेंगे। वो नहीं देखेंगे कि 98% क्या ठीक किया, 2% क्या गलत किया, उस पर वो कुछ कंट्रोवर्सी करेंगे।" तो पता नहीं क्या है, उड़ीसा में यही होता रहता है, क्योंकि पंजाब में हम पंजाबी गाते हैं, हम भोजपुर में भोजपुरी गाते हैं। ମୁଁ ତେଲୁଗୁ ମାନେ ହାଇଦ୍ରାବାଦ ଯାଇକି ତେଲୁଗୁ ବି ଗାଏ, ସବୁଆଡ଼େ ଯୋଉଠି ଗାଏ ମୁଁ ସେ ମୋତେ ଲାଗେ କି ବହୁତ it's extra ପରିଶ୍ରମ ଲାଗେ କି ଯୋଉ ଗୀତଟା ଶିଖିଛ ସେଇଟା ହିଁ ଗାଇକି ପଳେଇ ଆସ तो सबसे इजी बात है कि कुछ नया प्रिपेयर करो, कुछ अपने आप को सिखाओ, उसमें गलतियां हो सकती हैं, लेकिन it's very important कि हम लोकल गाने को, म्यूज़िक को एक प्रोत्साहन करें दे और री इन्वेंट करें उसे। तो मैंने तो दो नए गाने प्रिपेयर किए हैं। मेरे मम्मी की बात मैंने सुनी नहीं। मैंने कहा, भाई, दो लोग दुखी हो सकते हैं लेकिन 2 लाख लोग खुश होंगे, क्योंकि हम लोग कुछ नया कर रहे हैं और कोशिश कर रहे हैं। एंड गलतियां भी हो सकती हैं, लेकिन I will keep trying to do something new because I believe ये हमारा कर्तव्य है आर्टिस्ट की खातिर और आर्टिस्ट्री के खातिर। तो आज मैं कुछ नए गाने भी परफॉर्म करूंगी, फिल्मी गाने भी गाऊंगी और एक बहुत ही मज़ेदार हॉकी के लिए एक गाना गाऊंगी। क्यों डरता है तू यार, मुझ पे दाव लगा, गर हिम्मत है दिलदार, मुझ पे दाव लगा। दाव लगा ले सैया, अपना बना ले, या कर ले दो को चार मुझ पे। एवरेज नंबर ऑफ गोल्स अभी तक जितने मैचेस हुए हैं, चार हैं, 3.9 एक्चुअली। मैंने स्टैटिस्टिक्स भी सब सीख के आई हूँ। और भारत के टीम में दो ओडिया के भी लड़के हैं, ओडिया उड़ीसा के भी लड़के हैं, ओडिया लड़के हैं, ସୁନ୍ଦରଗଡ଼ରୁ ବୋଧେ। तो I am really excited about today show. ମୁଁ ତ ଚାହୁଁଛି ସବୁ ବର୍ଷ ହକି ହଉ ନ ହଉ, ଏ ଡଟ୍ ଫେଷ୍ଟିଭାଲ ହେବା କଥା। एंड इतना सुंदर देश है, इतना सुंदर कल्चर है। अगली बार मैं आऊँ तो मैं चाहूँगी, ये लास्ट मिनट ଏଟା फिक्स ହେଲା ଆମ ସାଙ୍ଗରେ शो। I think 10 दिन पहले हमको पता भी नहीं था कि हमको इनवाइट कर भी रहे हैं या नहीं, तो we were not sure। नहीं तो मैं कुछ चाहती थी कि इस बार कुछ लोकल फोक आर्टिस्ट को अपने शो में इन्वॉल्व करूं और उनको भी प्रेजेंट करूं, लोकल आर्टिस्ट को। ମୁଁ ଗୋଟେ ଗୀତ ଲେଖିଛି। ଆରେ ମୋର ନୀଳମଣି ତୁଇ ଜୀବର ଧନ ଗୋପରତନ, ଆରେ ମୋର ନୀଳମଣି ତୁଇ ଜୀବର ଧନ ଗୋପରତନ, ତୋର ଲାଗିଆ ରେ କଲା କାହ୍ନୁ ହାୟ ହାୟ ନା ମୋର ଇ ବୃନ୍ଦାବନ, ଆରେ ମୋର ନୀଳମଣି ତୁଇ। ସମ୍ବଲପୁରୀ ଗୀତଟା ଆମେ 2-3 ଦିନ ଆଗରୁ ଏଟାକୁ ପ୍ରିପେୟାର କରିଛୁ। Let's see show में कैसे होगा। That's it. हाँ।
ଆପଣ ମୋଟାମୋଟି ଶୁଣୁଥିଲେ ସୋନା ମହାପାତ୍ରଙ୍କ ପ୍ରତିକ୍ରିୟା। ସେ ଯେ ଯାହା କୁହନ୍ତୁ, ରୋକଠୋକରେ ନିଜ ଜିଦିରେ ଅଟଳ ରହିଥାନ୍ତି, କିନ୍ତୁ ସଙ୍ଗୀତର ଜନ୍ମ, ସଙ୍ଗୀତରେ ତାଙ୍କର ହିଁ ମୃତ୍ୟୁ। ସେ ଆଦୌ ପଲିଟିକ୍ସକୁ ଏଣ୍ଟ୍ରି କରିବେନି।